ଆଜ୍ଞା, ପ୍ରଥମେ ତ ପେସେଣ୍ଟଙ୍କର ସିଚୁଏସନ ଯୋଉପରିକା ଅଛି ଷ୍ଟେବଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେଷ୍ଟ ଏଫର୍ଟସ ଦଉଛନ୍ତି ଏମ୍ସରେ ସମସ୍ତ ଡକ୍ଟର୍ସ। ବହୁତ ଦୁଃଖ ଲାଗୁଛି ମା ବାପାଙ୍କର ବର୍ତ୍ତମାନରେ ପରିସ୍ଥିତି ଦେଖିକି, ତାଙ୍କ ମନୋବଳ ଏକଦମ ଭାଙ୍ଗି ପଡିଛି। ଏବେ ମାଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ମାନେ କରୁଥିଲୁ, ସେ ସବୁ କଥା କହୁଥିଲେ, କେମିତି କଣ ଘଟଣାକ୍ରମ ହେଇଛି, ତାଙ୍କ ଝିଅ ବିଷୟରେ କହୁଥିଲେ, କେତେ ଷ୍ଟ୍ରଙ୍ଗ ଝିଅ, ଏମିତି ଷ୍ଟେପ୍ କଣ ପାଇଁ ନେଲା, ସମସ୍ତେ ଏଇ କଥା ମଧ୍ୟ ଭାବୁଛନ୍ତି। ତା ସାଙ୍ଗରେ ଯୋଉ ଝିଅମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ବହୁତ ନିରାଶ ହେଇକି ଏ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଗୋଟେ ଅସ୍ୟୁରାନ୍ସ ଆମ ପାଖରେ ଏହା ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ଅଛନ୍ତି ଆଉ ବହୁତ ସମ୍ବେଦନଶୀଳ ଭାବରେ ଏଇ ଘଟଣା ସାଙ୍ଗରେ, ଇନସିଡେଣ୍ଟ ସାଙ୍ଗରେ ଡିଲ୍ କରାହଉଛି। ଏପର୍ଯ୍ୟନ୍ତ ଯାହା ଆକ୍ସନ ନିଆଯାଇଛି, ସସ୍ପେନସନ ସେ ଦି ଅଥରିଟିଜ ମାନଙ୍କର, ସେ ଆକ୍ୟୁଜଡର, ସେଇଟା ତ ତାପରେ ମଧ୍ୟ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମ ସରକାର ଉପରେ କି ୟାଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଜ୍ଞା, ଏବେ ତ ଷ୍ଟେବିଲିଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ବହୁତ ପରିମାଣରେ ସେ ବର୍ନ ହେଇଛି। ଯାହା CCTV footage ମଧ୍ୟ ଆପଣମାନେ ଦେଖିଛନ୍ତି, ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ ଦେଖିବାକୁ ପାଇଛୁ, ବହୁତ ପରିମାଣରେ ଭିକ୍ଟିମ୍ ବର୍ନ ହେଇଯାଇଛନ୍ତି। ଡକ୍ଟର୍ସ ମାନଙ୍କର ବେଷ୍ଟ ଏଫର୍ଟସ ରହିଛି ଏବଂ ସରକାର ତରଫରୁ ଏହି ପଦକ୍ଷେପ ନେବାର ଅଛି କି ଏମିତି ଏକ୍ସାମ୍ପଲ ସେଟ୍ କରିବାର ଅଛି ଆଉ କେବେ ଏମିତି କାର୍ଯ୍ୟ କରିବାର କାହା ସାହସ ହବନି, କେହି ଚିନ୍ତା କରିପାରିବନି।